ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଜିକେ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, କରୋନା ଭ୍ୟାକ୍ସିନ୍ର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? Option A America, option B Bharat, option C Russia, option D ଚୀନ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଅଛି ଅପସନ୍ ସି ରୁଷିଆ। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀର ପାଟିରେ ଦାନ୍ତ ନଥାଏ? ଅପସନ୍ ଏ ସାପ, option B penguin, option C ମାଛ, ଅପସନ୍ ଡି ମୂଷା। ଏହାର ସଠିକ ଉତ୍ତର ଅଛି ଅପସନ୍ ବି ପେଙ୍ଗୁଇନ୍। ପ୍ରଶ୍ନ ନମ୍ବର 3, କଲା ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖାଯାଏ? Option A America, option B Italy, option C Britain, option D Turkey. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଅଛି ଅପସନ୍ ଡି ତୁର୍କୀ। ପ୍ରଶ୍ନ ନମ୍ବର 4, ଦୁନିଆରେ କେତେ ଲୋକ ବାମ ହାତରେ ଲେଖନ୍ତି? ଅପସନ୍ ଏ 11% ଲୋକ, ଅପସନ୍ ବି 10% ଲୋକ, ଅପସନ୍ ସି 14% ଲୋକ, ଅପସନ୍ ଡି 18% ଲୋକ। ଏହାର ସଠିକ ଉତ୍ତର ଅଛି ଅପସନ୍ ଏ 11% ଲୋକ। ଦର୍ଶକ ବନ୍ଧୁ, ଦୁନିଆରେ ପ୍ରାୟ 11% ଲୋକ ହିଁ ବାମ ହାତରେ ଲେଖନ୍ତି। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ଟ୍ରେନ୍ ଉଦ୍ଭାବନ କରାଯାଇଥିଲା? Option A Bharat, option B England, option C Indonesia, option D America. ଏହାର ସଠିକ ଉତ୍ତର ଅଛି ଅପସନ୍ ବି ଇଂଲଣ୍ଡ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ପାକିସ୍ତାନ ଦେଶର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ଗଧ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ମାରଖୋର। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଅଛି ଅପସନ୍ ଡି ମାରଖୋର। ପ୍ରଶ୍ନ ନମ୍ବର 7, ଭାରତର ଅଧିକାଂଶ ସୀମା କେଉଁ ଦେଶ ସହିତ ଲାଗି ରହିଛି? Option A Pakistan, option B Bangladesh, option C ଚୀନ, ଅପସନ୍ ଡି ନେପାଳ। ଏହାର ସଠିକ ଉତ୍ତର ଅଛି ଅପସନ୍ ବି ବାଂଲାଦେଶ। ପ୍ରଶ୍ନ ନମ୍ବର 8, ଗଙ୍ଗା ନଦୀକୁ ଭାରତର ରାଷ୍ଟ୍ରୀୟ ନଦୀ ଭାବେ କେବେ ଘୋଷିତ କରାଯାଇଥିଲା? ଅପସନ୍ ଏ 2008 ମସିହା, ଅପସନ୍ ବି 1951 ମସିହା, ଅପସନ୍ ସି 2010 ମସିହା, ଅପସନ୍ ଡି 1993 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଅଛି ଅପସନ୍ ଏ 2008 ମସିହା। ପ୍ରଶ୍ନ ନମ୍ବର 9, ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? Option A Kiran Bedi, option B Sarojini Naidu, option C Indira Gandhi, option D Mother Teresa. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ କେବଳ 40 ମିନିଟ୍ ରାତି ହୋଇଥାଏ? Option A Japan, option B Denmark, option C Thailand, option D Norway. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନରୱେ। ଦର୍ଶକ ବନ୍ଧୁ, ନରୱେ ଏକ ଏମିତି ଦେଶ ଯେଉଁଠାରେ କି କେବଳ 40 ମିନିଟ୍ ହିଁ ବା 40 ମିନିଟ୍ ପାଇଁ ହିଁ ରାତି ହୋଇଥାଏ। ଶେଷ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? Option A Nandakishore Bal, option B Radhanath Ray, option C Gangadhar Meher, option D କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ଜୟ ଜଗନ୍ନାଥ।